ବାନ୍ଦ୍ରାସ୍ଥିତ ସଲମାନ ଖାନଙ୍କ ଗ୍ୟାଲେକ୍ସି ଆପାର୍ଟମେଣ୍ଟ ଆଗରେ ଫୁଟିଲା ଗୁଳି। ଆଜି ସକାଳ 5ଟା ସମୟର ଘଟଣା। ଦୁଇ ଅଜ୍ଞାତ ବାଇକ୍ ଆରୋହୀ 4 ରାଉଣ୍ଡ ଗୁଳି କରି ଫେରାର। ଘଟଣା ପରେ ଘର ଆଗରେ ବଢ଼ିଲା ପୋଲିସ ସୁରକ୍ଷା। ଇସ୍ରାଏଲ ଉପରେ ଇରାନର ମିସାଇଲ ଏବଂ ଡ୍ରୋନ୍ ଆଟାକ୍। କିଛି ମିସାଇଲକୁ ଅଟକାଇଲା ଇସ୍ରାଏଲି ଡିଫେନ୍ସ ସିଷ୍ଟମ। ହାଇ ଆଲର୍ଟରେ ସାରା ବିଶ୍ୱ। ଏପଟେ ଭାରତ ଆସୁଥିବା ଇସ୍ରାଏଲି ଜାହାଜ ଅଟକାଇଲା ଇରାନ ସେନା। ଜାହାଜରେ ଅଛନ୍ତି 17 ଭାରତୀୟ। ଇରାନକୁ ଚେତାବନୀ ଦେଲେ ବାଇଡେନ୍। ଆଜିଠୁ ସାରା ରାଜ୍ୟରେ ଅସମ୍ଭାଳ ତାତି ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଉପକୂଳରେ ତାତି ସହିତ ଗୁଳୁଗୁଳି। 6 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିଯିବ ପାରଦ। 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆସନ୍ତାକାଲିଠାରୁ ଛଟପଟ କରିବ ପ୍ରବଳ ଗ୍ରୀଷ୍ମ ପ୍ରବାହ। ଆଜି ପ୍ରଧାନମନ୍ତ୍ରୀ ମୋଦିଙ୍କ ଉପସ୍ଥିତିରେ ସଂକଳ୍ପ ପତ୍ର ଜାରି କରିବ ବିଜେପି। ନିର୍ବାଚନୀ ଇସ୍ତାହାରରେ ଜନତାଙ୍କ ଲାଗି ରହିବ ପ୍ରତିଶ୍ରୁତି, ଯାହାକୁ 5 ବର୍ଷ ଭିତରେ ପୂରଣ କରିପାରିବ ଦଳ। ମୋଦି ଗ୍ୟାରେଣ୍ଟି ଉପରେ ରହିବ ଫୋକସ୍। ଆଜି ମହାବିଷୁବ ସଂକ୍ରାନ୍ତି, ଓଡ଼ିଆ ନୂଆବର୍ଷ। ଘରେ ଘରେ ପଣା ପୂଜା ପରମ୍ପରା। ଝାମୁଯାତ୍ରା ନିଆଁରେ ଚାଲିବେ ମାନସିକଧାରୀ। ମା ଶାରଳା ଏବଂ ଘଟଗାଁ ତାରିଣୀ ପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼। ଜାକଜମକରେ ପାଳନ ହେଉଛି ମହାବୀର ଜୟନ୍ତୀ। ଛତିଶଗଡ଼ ସୁକମା ଜିଲ୍ଲାର ଲାଲ କରିଡରରେ 21 ବର୍ଷ ପରେ ଖୋଲିଲା ରାମ ମନ୍ଦିର। ମାଓବାଦୀଙ୍କ ଭୟରେ 2003ରୁ ବନ୍ଦ ରହିଥିଲା ପୂଜା। ସିଆର୍ପିଏଫ୍ କ୍ୟାମ୍ପ ଖୋଲିବା ପରେ ପୁନରୁଦ୍ଧାର ହେଲା ଜରାଜୀର୍ଣ୍ଣ ମନ୍ଦିର।